ଜମିଆଳିଆ ମୁଁ ହେଲି ମଲେଶ୍ୱରୀ କାଳୀ ମନ୍ଦିର। ସଭିଏଁ ଡାକନ୍ତି ବନା ବୋଲି ମତେ, ସଭିଏଁ ଡାକନ୍ତି ବନା ବୋଲି ମତେ, ଭଲ ନା ବନମାଳୀ ମୋର। ମଲେଶ୍ୱରୀ କାଳୀ ମନ୍ଦିର, ଜମିଆଳିଆ ମଲେଶ୍ୱରୀ କାଳୀ ମନ୍ଦିର। ଆଜକୁ 32 ବରଷ ଏ ଜମି ମୁଁ କରୁଛି ଚାଷ। ଆଜକୁ 32 ବରଷ ଏ ଜମି ମୁଁ କରୁଛି ଚାଷ। ଆଜ୍ଞା, ଦରମା ତ ନାହିଁ ବାଟିଆ ପାଇଁ, କି ଦରମା ତ ନାହିଁ ବାଟିଆ ପାଇଁ, ମାସକୁ ପାଉଛି 1500। ମଲେଶ୍ୱରୀ କାଳୀ ମନ୍ଦିର, ଜମିଆଳିଆ ମୁଁ ହେଲି ହାଜର। ମଲେଶ୍ୱରୀ କାଳୀ ମନ୍ଦିର। ମାକ ଜମି ମାରଫତ, ନାମ ପିନାକୀ ମହାପାତ୍ର। ମାକ ଜମି ମାରଫତ, ନାମ ପିନାକୀ ମହାପାତ୍ର। ଆଉ ଡକାଇଲେ ବୋଲି ଧାଇ ମୁଁ ଆସିଲି, ଡକାଇଲେ ବୋଲି ଧାଇ ମୁଁ ଆସିଲି, ହୃଦୟ ବହି ପ୍ରଭୁ ମଲ୍ଲିକେଶ୍ୱର। ମଲେଶ୍ୱରୀ କାଳୀ ମନ୍ଦିର, ଜମିଆଳିଆ ମୁଁ ହେଲି ହାଜର। ମଲେଶ୍ୱରୀ କାଳୀ ମନ୍ଦିର। ସାହୁକାରେ, ହେ ଦଣ୍ଡାବାଟେ, ଦଣ୍ଡାବାଟେ।
ଇଏ ତ ବନମାଳୀ।
ହଁ ଆଜ୍ଞା।
ଆୟୁଷ୍ମାନ ଭବ ବାପା, ଆୟୁଷ୍ମାନ ଭବ।
କେତେ ବର୍ଷ ପରେ ଏ ଗାଁକୁ ଆସିଥିଲି ଆପଣଙ୍କୁ ଭେଟିବା ବୋଲି। 3-4 ବର୍ଷ ପରେ ପୁଣି ଅଷ୍ଟଦଣ୍ଡ ଆସିଛନ୍ତି ବୋଲି ବହୁତ ସମାଗମ ହେଇଛନ୍ତି। ମୁଁ ଆସିଥିଲି ଆପଣଙ୍କ ସହିତ ଭେଟିବା ବୋଲି, ଆପଣ କହୁଛନ୍ତି ଆସିବୁନୁ, ଆସିବୁନୁ କାହିଁକି?
ତୋତେ ଆସିବୁନି ବୋଲି କହିଲି?
କହିଲେ ଏମିତି ଆସିବୁନୁ ବୋଲି।
ଆରେ, ଆୟୁଷ୍ମାନ କଲ୍ୟାଣ କଲି।
ସେଟା କଣଟା ହେ?
ସେଇଟା ହେଲେ ବୁଝିପାରୁନୁ? ତାହେଲେ ଶୁଣୁ କହୁଛି।
ହଁ।
120 ବର୍ଷ ପରମାୟୁ।
ଆଜ୍ଞା।
ଜହ୍ନି ଫୁଲ ପରି ଗୋରା ଦିଶିବୁ।
ହଁ।
ସକାଳୁ ହଳ ଆଣିବୁ।
ହଁ।
ସନ୍ଧ୍ୟାକୁ ଘରକୁ ଫେରିବୁ।
ବୁଝିଲି ଆଉ।
ବୁଝିଗଲୁ?
ହଁ ଆଜ୍ଞା।
ବୁଝିଲୁ ନା? ହେଲେ ବାପା, ତୁ ଏତେ ଦିନ ହେଲା ଗାଁକୁ ନଥିଲୁ, କଣ ଯାଇଥିଲୁ ରେ?
ହଁ। କଣ କରିବି ଆଜ୍ଞା, ମୋ ଘର ସଂସାର ପିଲା ଛୁଆ ଜଞ୍ଜାଳ ଟିକେ ବଢିଗଲା, ଘର ଚଳିବା ଅକ୍ଷମ ହେଲା। ହଁ, ତେଣୁ ଟିକେ ଆଜ୍ଞା ମୁଁ ଲଣ୍ଠନ ଚାଲିଗଲି ଆଉ।
ଲଣ୍ଠନ ଗଲୁ?
ଆଜ୍ଞା।
ଲଣ୍ଠନ ଗୋଟେ ଦେଶ ଅଛି?
ଲଣ୍ଠନ ବୋଲି ଗୋଟେ ଦେଶ ନାହିଁ ଆଜ୍ଞା?
କୋଉଠି ଅଛି?
ଆଜ୍ଞା, ଆମ ସାଙ୍ଗମାନେ ସେଟା ଯେତେବେଳେ ଆଜ୍ଞା ବଡ ବଡ ଗାଡି ଯାଉଛି, କିଏ ତା ଗାଣ୍ଡି ତା ଗାଣ୍ଡି ଲାଗି ଧାଡୁ ଧାଡୁ।
ଓ, ଟ୍ରେନରେ ଗଲୁ ରେ?
ହଁ, ସେଇ ଗାଡ଼ିରେ ଗଲାବେଳେ ରାସ୍ତା କଡ଼ରେ ବଡ ବଡ ବୋର୍ଡରେ ଲେଖା ହେଇଛି ଲଣ୍ଠନ।
ଲଣ୍ଠନ ଲେଖା ହେଇଛି। ବୁଝିଲେ ବାପା?
ଆଜ୍ଞା।
ତୁ ତ ପାଠ ସାଠ ବିଏ ଫିଏ ପଢିଥାନ୍ତୁ।
ହଁ।
ତାର ଅକ୍ଷର ଚିହ୍ନିଥାନ୍ତୁ।
ହଁ।
ତୁ ଦିନ ରାତି ତ ରହିଲୁ ବିଲରେ।
ବିଲରେ।
ଚାଷବାସ କାମ କଲୁ।
ହଁ।
ଏବେ ନୂଆ କି ବିଦେଶ ପଳେଇଥିଲୁ।
ହଁ।
ଶୁଣ, ତୋ ସାଙ୍ଗମାନଙ୍କ ସହିତ ମିଶିକି ଯାଇଛୁ।
ଆଜ୍ଞା।
ଗାଡ଼ି ଟିକେ ତ୍ରୁଟି ଅଛି।
ହଁ।
ସେଟା ପଢିଦେଇଛୁ, ତ ବୋର୍ଡରେ ଲେଖା ହେଇଥିଲା, ପଢିଦେଇଛୁ। ଲଣ୍ଡନ, ଲଣ୍ଡନ।
ଲଣ୍ଡନ।
ଲଣ୍ଡନ, ଲଣ୍ଡନ।
ସେଇଟା ତ ପାଟିରେ ହଉଛି।
ଯାଇଥିଲୁ।
ହଁ।
ଗଲୁ।
ନାଇଁ, ସେ ବିଦେଶ ପଳେଇଛନ୍ତି, ଆସୁଛନ୍ତି, ବୁଝିଲେ କି? ତୁ ଯେତେବେଳେ ଏବେ ଆସିଲୁଣୁ, ମାଙ୍କ ଜମିରେ ହଳିଆ ତ ରାନ୍ଧି ହଳିଆ ହେଇ ରହିଯା।
ଆଜ୍ଞା, ହଳିଆ ହେଇକି ରହିବି।
ହଁ।
ଆପଣଙ୍କୁ ତ ପ୍ରଥମରୁ କହିଲି ଆଜ୍ଞା, ମୋ ପରିବାର ବଢିଯାଇଥିଲି ଆଜ୍ଞା, ପରିବାର ନ ଚଳିବା ହେତୁ ଆଜ୍ଞା ବିଦେଶ ଚାଲିଗଲି।
ହେଲା ଆପଣ ତାର ପୁଅ ଝିଅ କେତେଟା ହେଲାଣି ରେ?
7ଟା ଅଧେ ହେଇଛେ।
ସାତଟା ଅଧେ? ଆରେ ମୂର୍ଖ, ସାତଟା କହିବୁ ନା ଆଠଟା କହିବୁ? ଅଧରେ ଅଛି।
ଅଧେ ହେଲା ହଉନି ଯେ, 9 ମାସ 6 ମାସ ଏମିତି ହଉନି ଯେ, ସେ ଅଛି ତା ଭିତରେ।
ଓ, ସେଇଟା ତ ଛାଡ଼ ସେ କହୁଛୁ।
ଆଉ ମିଶେଇ ବେଙ୍ଗ ଅଛି, ସାପ ଅଛି, ଗଇଁଠି ଅଛି, ଚାଉଳ ଅଛି, ଭାତ ଅଛି, କଣ ଅଛି କି ଜାଣିଛି କି?
ସତ କଥା ଆଜ୍ଞା। ହେଲା ଆମ୍ବ।
ହଁ।
ତୋର ସାତ ଆଠଟା ଖଣ୍ଡେ ପିଲା ଛୁଆ ହେଲାଣି।
ହଁ ଆଜ୍ଞା।
ହେଲେ କେତେ ଟଙ୍କା ହେଲେ ତୋ ପୋଷେଇବ କହିଲୁ?
ସେଇ କଥା ତ ଆଉ ମୁହଁରେ ଲାଜ ଲାଗିବ, ପେଟରେ ଭୋକ କଲେ କଣ ହବ?
ସତ କଥା କହ ଖୋଲି।
କହିଦଉଛି ଆଜ୍ଞା, ଆଉ ଗୋଟେ କାମ କରି ଆଜ୍ଞା।
ହଁ। କଣ?
ମତେ 3 10 ଦିନ ଦେଇଦେବେ ଆଉ ଖାଇ ପିଇକି ଆଉ।
3-10 ଦିନ?
ହଁ।
ତାର ଆପଣ ଏତେ ଟଙ୍କା ଦେଇପାରିବି?
କାହିଁକି?
ଏ ମଣିମାଙ୍କର ଗରିବ ପେଣ୍ଠିବାକୁ ଏତେ ଟଙ୍କା ମୁଁ ଆଣିବି କୋଉଠି ଦେବି?
ହଁ। ଆଉ କେତେ ଦେବେ?
ଗୋଟେ କାମ କର ବାପ,